ଗର୍ଭବତୀ ବୋହୂକୁ ଶାଶୁଘର ଲୋକେ ହତ୍ୟା କରିଥିବା ନେଇ ପାଟକୁରା ଥାନାରେ ଅଭିଯୋଗ। ପାଟକୁରା ଥାନା ଅନ୍ତର୍ଗତ ପରକୁଳା ଗ୍ରାମର ପ୍ରଫୁଲ୍ଲ ବେହେରାଙ୍କ ପୁଅ ପ୍ରକାଶ ବେହେରା କେନ୍ଦ୍ରାପଡ଼ା ଗଗୁଆ ଦୋବନ୍ଧ ବିବାହ କରିଥିଲେ। ତେବେ ଝିଅ ବାପଘର ଲୋକ ଗରିବ ଥିବାରୁ ପୁଅକୁ ଆଶାନୁରୂପ ଯୌତୁକ ଦେଇପାରିନଥିଲେ। ସେଥିପାଇଁ ବିବାହକୁ 4 ବର୍ଷ ବିତିଯାଇଥିଲେ ମଧ୍ୟ ବୋହୂ ଉପରେ ସ୍ୱାମୀ ପ୍ରକାଶ ମୁଦୁଲି ଓ ତାଙ୍କ ପରିବାର ଲୋକେ ଅକଥନୀୟ ଅତ୍ୟାଚାର କରି ଯୌତୁକ ନିର୍ଯାତନା ଦେଉଥିଲେ। ତେବେ ବାୟାଣୀ ମୁଦୁଲି, ତେଣୁ ସେ ଘରର କୌଣସି କାର୍ଯ୍ୟ କରିପାରୁନଥିଲେ। ହେଲେ ଶାଶୁଘର ଲୋକେ ବାୟାଣୀଙ୍କୁ ବାରମ୍ବାର ଘର କାମ କରିବାକୁ ବାଧ୍ୟ କରୁଥିଲେ। କିନ୍ତୁ ଗତକାଲି ବାୟାଣୀଙ୍କ ଗର୍ଭ କଷ୍ଟ ହେବାରୁ କୌଣସି ଘର କାମ କରିବାକୁ ସମ୍ପୂର୍ଣ୍ଣ ଅସମର୍ଥ ହେଲେ। ତେଣୁ ଶାଶୁଘର ଲୋକେ ଝିଅକୁ ସନ୍ଧ୍ୟାବେଳେ ମାଡ଼ ମାରି ନିର୍ଯାତନା ଦେଇଥିଲେ। ଝିଅ ଫୋନ୍ କରି ବାପାକୁ ସବୁ ଜଣାଇଥିଲା। ମରିଯାଇଥିବା ବାପଘର ଲୋକଙ୍କୁ ଝିଅର ଶ୍ୱଶୁର ପ୍ରଫୁଲ୍ଲ ବେହେରା ଫୋନ୍ରେ ଜଣାଇଥିଲେ। ତେବେ ବାୟାଣୀ ମୁଦୁଲିଙ୍କ ବାପା ଓ ପିଉସୀ ତାଙ୍କ ଶାଶୁ ଘରେ ପହଞ୍ଚିବା ପରେ ଝିଅ ମୃତ ବୋଲି ଦେଖିଥିଲେ। ଏନେଇ ଆଜି ବାୟାଣୀଙ୍କ ପରିବାର ଲୋକେ ତାଙ୍କ ଶାଶୁ, ଶ୍ୱଶୁର ଓ ଜ୍ୱାଇଁ ନାମରେ ପାଟକୁରା ଥାନାରେ ଅଭିଯୋଗ କରିବା ପରେ ଶବ ବ୍ୟବଚ୍ଛେଦ ପାଇଁ କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟକୁ ପଠାଇଛନ୍ତି। ଅଭିଯୋଗକୁ ଭିତ୍ତି କରି ପାଟକୁରା ପୋଲିସ ତଦନ୍ତ ଆରମ୍ଭ କରିଛନ୍ତି। କେନ୍ଦ୍ରାପଡ଼ାରୁ ବାବୁଲି ମଲ୍ଲିକଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ମୁଦୁଲି।
ଏ ଝିଅ ନା କ'ଣ?
ବାୟାଣୀ ମୁଦୁଲି।
କୋଉଠି କାହା ସହିତ ବାହାଘର କରିଥିଲେ?
ପରୁକୁଳା ପ୍ରକାଶ ବେହେରା ସାଙ୍ଗରେ ବାହାଘର କରିଥିଲେ।
କ'ଣ କେମିତି କ'ଣ ଘଟଣା କହିଲେ?
ଘଟଣା ଆଜ୍ଞା, ସେ ଯୌତୁକ ପାଇଁ ଝମିଲା କରନ୍ତି। ଆମେ ଆସି, ମୁଁ ତିନିଥର ଆସି ତାଙ୍କ ଘରେ କମ୍ପ୍ରମାଇଜ୍ କରିକି ଯାଇଛି। ସେ ସେଇଠୁ ଆସିକି ମୋତେ ସେଦିନ, କାଲି ତ, କାଲି କେତେ ତାରିଖ ଗଲା? କାଲି ମୋତେ ଝିଅ ଫୋନ୍ କରିଥିଲା। ତା ବୋଉ ଧରିଲା, ବୋଉ ଧରିକି ମୋତେ ଦେଇକି ଦେଲା। ମୁଁ କହିଲି, ହଉ ବା, ତୁ ତା ସାଙ୍ଗେ ପାଟି କରନା ଆଜ୍ଞା, ତୁ ପାଣି ଚଳାକାରେ ପଡ଼ିଛୁ, ଆଉ ମୁଁ କାଲି ଯିବି, ଯାଇକି ଯଦି ହେବ ଶାଶୁକୁ କହିବି, ମୁଁ ଘିନି ପଳେଇ ଆସିବି, ଆଉ ରାତି ପାଉ ମୁଁ 9ଟା 10ଟା ବେଳକୁ ଯାଇ ପହଞ୍ଚିବି। ଆଉ ତାପରେ ରାତି 10ଟାକୁ ଏ ଖବର ଆଉ କହିଲେ, ଘିନିକି ଆସ ବୀମା କାର୍ଡ଼ ଇଏ। ମୁଁ କହିଲି ବୋଧେ ପିଲାପିଲି ହେବ, 8 ମାସ 5 ଦିନ ହେଇଗଲାଣି, ଭାବିଲି ବୋଧେ ପିଲାପିଲି ହେବ। ସେଇଠୁ ଆସି ପହଞ୍ଚିଲା ବେଳକୁ ଦେଖିଲା ବେଳକୁ କହୁଛନ୍ତି ଝିଅ ମରିଯାଇଛି। ଆଉ
କିଏ ତମ ବୀମା କାର୍ଡ଼ ନେଇକି ଆସିବାକୁ କହିଲା?
ତାଙ୍କ ବାପା, ପୁଅର ବାପା ସମୁଦି।
ତାଙ୍କ ନାଁ କ'ଣ?
ତାଙ୍କ ନାଁ ହେଉଛି ପ୍ରଫୁଲ୍ଲ ବେହେରା।
ଝିଅ ବୟସ କେତେ ଥିଲା?
ଝିଅ ବୟସ 26।
କେତେ ବର୍ଷ ବାହାଘର ହେଲାଣି?
4 ବର୍ଷ ହେଲା, 3 ବର୍ଷ 6 ମାସ ଆଉ।
ଝିଅ କ'ଣ ଗର୍ଭବତୀ ଥିଲା?
ହଁ, ଗର୍ଭବତୀ, 8 ମାସ 5 ଦିନ ଆଉ।
କ'ଣ ପାଇଁ ମାରିଥିବେ, କ'ଣ ପାଇଁ ସନ୍ଦେହ କରୁଛ?
ଆମେ ସନ୍ଦେହ କରୁଛୁ ସେ ମାନେ ଏ ଯେଉଁ ଇଏ ନେଇକି, ଯୌତୁକ ନେଇକି ସବୁ ଇଏ କରନ୍ତି। ତାଙ୍କର କାଲି କାମ ଧନ୍ଦା, ଇଏ କାମ ଧନ୍ଦା କରିପାରିନି, ସେ ତାକୁ କ'ଣ ତା ଶାଶୁ କହି ଝଗଡ଼ା ହେଇ ତାକୁ ମାରି ଦେଇଛନ୍ତି ଆଉ।
ଏବେ ଝିଅ କୋଉଠି?
ଝିଅ ମେଡ଼ିକାଲରେ।
କୋଉ ମେଡ଼ିକାଲରେ?
କେନ୍ଦ୍ରାପଡ଼ା ମେଡ଼ିକାଲରେ।
କ'ଣ ନ୍ୟାୟ ଚାହୁଁଛନ୍ତି?
ନ୍ୟାୟ ମୁଁ ତାଙ୍କ ଦଣ୍ଡ ଚାହୁଁଛି ଆଉ।
ଝିଅର ନା?
ଝିଅ ବାୟାଣୀ ମୁଦୁଲି।
କିଏ ମାରିଲା, କ'ଣ କେମିତି ହେଲା କହିଲେ?
ସାର୍, ଭାଇ ତ ଫୋନ୍ କରି ରାତିରେ କହିଲେ ବାୟାଣୀ ଆଉ ନାହିଁ। 2ଟା ରାତିରେ ଫୋନ୍ କଲେ। ମୁଁ ମା ଟିକେ ବୁଢ଼ୀ, ମୁଁ କହିଲି ବୋଉ ଦେହ ବୋଧେ ଖରାପ ହେଲା, କ'ଣ କଲା। ଆଉ ସବୁ 2ଟା ରାତିରେ ଉଠେଇଲି ଫୋନ୍, ଉଠେଇଲି, ମୁଁ କହିଲି କ'ଣ ହେଇଛି? ଭାଇ କହିଲେ ଆଉ ବାୟାଣୀ ଆଉ ନାହିଁ। ମୁଁ କହିଲି ବାୟାଣୀ କ'ଣ ହେଲା, ପୁଅ ନା ଝିଅ? ନା ନା, ସେ ମରିଯାଇଛି, ମରିଯାଇଛି କହିଲେ। ଆଉ ସେ ରାତିରୁ ଆଉ ସେମିତି କନ୍ଦା ଫୋବା କରିକି ସେଇଠୁ ସକାଳୁ ଭାଇ ଫୋନ୍ କରିକି କହିଲେ। ସେଇଠୁ କହିଲେ ଥାନାରେ ଇଏ ଆଡ଼କୁ ଆମର ତ ଗତାଗତ ନାହିଁ। ସେଇଠୁ କହିଲେ ଟିକେ ଥାନାକୁ ଟିକେ ତାଙ୍କ ଭେଣେଇକି କହିଲେ, ଭେଣେଇ କାମକୁ ଯାଇଛନ୍ତି। ଯାହା ବି ହେଲେ ମୋ ଭାଇ, ମୁଁ ତାଙ୍କ ସାଙ୍ଗରେ ଆସିଛି ଥାନାକୁ। ଥାନାରେ ତାଙ୍କୁ।
କୋଉଠି ତମ ଘର?
ଏଠି ଆମ ବାପଘର ଦୋବନ୍ଧା।
ଝିଅ ବାପଘର?
ଝିଅ ବାପଘର ବି ଦୋବନ୍ଧା, ଆମ ଶାଶୁଘର ହେଉଛି ଜୋକିଆ।
ଆଚ୍ଛା, ଆପଣଙ୍କର ବର୍ତ୍ତମାନ ଯେଉଁ ଏଫଆଇଆର୍ ଦେଲେ, କାହା କାହା ନାଁରେ ଅଭିଯୋଗ କଲେ ଥାନାରେ?
ଶାଶୁ, ଜ୍ୱାଇଁ, ଭାଇ ତାଙ୍କର ଅଭିଯୋଗ କଲେ। ମୁଁ ଆସିଲି, ଭାଇ ତାଙ୍କର ଅଭିଯୋଗ କରିଛନ୍ତି ଆଉ।
ଝିଅର ସ୍ୱାମୀ କ'ଣ କରେ?
ଝିଅର ସ୍ୱାମୀ ଖଟା ବେପାର କରେ, ଘରେ ରହି ମୂଲ ଲାଗନ୍ତି। ଆଉ ତାଙ୍କ ଘର ବିଷୟରେ ମୁଁ ତ ପିଇସି ମା ନା।